ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ପୁଣି ଏକ ନୂଆ ଟପିକ୍, ନୂଆ ଭିଡ଼ିଓ ନେଇ ଆସିଛି। ବନ୍ଦେ ଉତ୍କଳ ଜନନୀ। ଆଉ ଅଳ୍ପ ଦିନ ପରେ ଆମେ ଉତ୍କଳ ଦିବସ ପାଳନ କରିବା। ଆମେ ଓଡ଼ିଆ ବୋଲି ଯଦି ଗର୍ବ ଅନୁଭବ କରୁଥିବା, ଓଡ଼ିଆ ଭାବରେ ଆମେ ଓଡ଼ିଶାକୁ ଭଲ ପାଉଥିବା, ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଉତ୍କଳ ଦିବସ, ଉତ୍କଳ ଦିବସ ଆମେ ଯେଉଁ ପାଳନ କରୁଛନ୍ତି, ଉତ୍କଳ ଦିବସର ଐତିହାସିକ ପୃଷ୍ଠଭୂମି ବାବଦରେ ଆମେ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ତ ଆଜିର ଭିଡ଼ିଓରେ ଉତ୍କଳ ଦିବସର ଐତିହାସିକ ପୃଷ୍ଠଭୂମି ବିଷୟରେ ମୁଁ ଉପସ୍ଥାପନ କରୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖି ସ୍କିପ୍ କରିଯିବେ, ତାହେଲେ ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟସ୍ ବକ୍ସରେ ଲେଖିବେ ବୋଲି ମୁଁ ଆଶା ରଖୁଛି। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଉତ୍ତର ଆପଣମାନେ କମେଣ୍ଟସରେ ଲେଖିବେ। ଉତ୍କଳ ଦିବସ ଆମେ ପାଳନ କରୁଛନ୍ତି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ପ୍ରତିଷ୍ଠା ହୋଇଥିଲା? ଏଇ ଛୋଟ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟସ୍ ବକ୍ସରେ ରଖିବେ ବୋଲି ମୁଁ ଆଶା ରଖୁଛି। ତ ଚାଲନ୍ତୁ, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଦିବସର ଐତିହାସିକ ପୃଷ୍ଠଭୂମି। ଆମେ ଏପ୍ରିଲ 1 ତାରିଖ ସମସ୍ତେ ଆମେ ଉତ୍କଳ ଦିବସ ପାଳନ କରୁଛନ୍ତି। ତ ସେ ଉତ୍କଳ ଦିବସର ଐତିହାସିକ ପୃଷ୍ଠଭୂମି ବାବଦରେ ଆମେ ଧୀରେ ଧୀରେ ଦୂରେଇ ଯାଉଛୁ। ହଁ, କିଛି ଲୋକ ଅଛନ୍ତି ଯେଉଁମାନେ କି ଉତ୍କଳ ଦିବସ ସମ୍ପର୍କରେ ବହୁତ କିଛି ଜାଣିଛନ୍ତି ବା ତାଙ୍କ ପାଖରେ ଜ୍ଞାନ ଅଛି। କିନ୍ତୁ ଧୀରେ ଧୀରେ ଯୁବପିଢ଼ି ଉତ୍କଳ ଦିବସ ସମ୍ପର୍କରେ ଯେଉଁ ଐତିହାସିକ ପୃଷ୍ଠଭୂମି ରହିଛି, ସେଥିରୁ ଦୂରେଇ ଦୂରେଇ ଯାଉଛନ୍ତି। ତ ଆଜିର ଭିଡ଼ିଓରେ ସେଇ ଐତିହାସିକ ପୃଷ୍ଠଭୂମିର କେତେକ ମୁଖ୍ୟ ଘଟଣାବଳୀ ମୁଁ ଆଲୋଚନା କରିବି। ମାତ୍ର 10-15 ମିନିଟର ଭିଡ଼ିଓ। ଏ ଭିଡ଼ିଓରେ ଅନେକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ତଥ୍ୟ ମୁଁ ଉପସ୍ଥାପନ କରିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଅତୀତକୁ ସ୍ମୃତିଚାରଣ କରିବା ସହିତ ଉତ୍କଳ ପ୍ରଦେଶ ଗଠନର ଯେଉଁମାନଙ୍କର, ମହାପୁରୁଷମାନଙ୍କର ଯେଉଁ ଭୂମିକା ରହିଛି, ତାକୁ ମଧ୍ୟ ଆପଣମାନେ ଆଉ ଥରେ ମନେ ପକାଇବେ ବୋଲି ମୁଁ ଆଶା ରଖୁଛି। ସ୍ୱାଧୀନତା ପୂର୍ବରୁ ଓଡ଼ିଆମାନଙ୍କୁ ବହୁତ ଅବହେଳା କରାଯାଉଥିଲା। ଅବହେଳିତ ଅବସ୍ଥାରେ ଓଡ଼ିଶାର ଲୋକମାନେ ଥିଲେ। ସେତେବେଳେ ତ ସ୍ୱତନ୍ତ୍ର ପ୍ରଦେଶ ନଥିଲା, ପରାଧୀନ ରାଷ୍ଟ୍ର, ଇଂରେଜମାନେ ଶାସନ କରୁଛନ୍ତି। 1886 ମସିହାରେ ଓଡ଼ିଆମାନେ ମିଳିତ ହୋଇ ଓଡ଼ିଆ ଭାଷା ଆନ୍ଦୋଳନର ସୂତ୍ରପାତ କରିଥିଲେ। ସେତେବେଳେ ବାଲେଶ୍ୱରର ରାଜା ବୈକୁଣ୍ଠନାଥ ଦେବ ଓଡ଼ିଆ ଭାଷା ଅନୁସାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ କରାଯାଉ ବୋଲି ପ୍ରସ୍ତାବ ରଖିଥିଲେ। 1902 ମସିହାରେ ରାଜା ବୈକୁଣ୍ଠନାଥ ଦେବ ସେତେବେଳର ଭାଇସରାୟ ଲର୍ଡ କର୍ଜନଙ୍କୁ ଏ ପ୍ରସ୍ତାବ ଦେଇଥିଲେ। 1902 ମସିହାରେ ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଅଞ୍ଚଳରେ ଯେଉଁ ଓଡ଼ିଆମାନେ ରହୁଥିଲେ, ସେମାନଙ୍କୁ ଏକତ୍ରିତ କରି ଉତ୍କଳ ସମ୍ମିଳନୀ ଗଠନର ସୂତ୍ରପାତ ହେଇଥିଲା। ଓଡ଼ିଶାରେ ପ୍ରଥମ ଭାଷା ଆନ୍ଦୋଳନ ବ୍ରହ୍ମପୁରର ରାଜା ହରିହର ମର୍ଦ୍ଦରାଜ ଓ ନୀଳମଣି ବିଦ୍ୟାରତ୍ନଙ୍କ ନେତୃତ୍ୱରେ ରମ୍ଭା ପ୍ୟାଲେସରେ ଗଞ୍ଜାମ ଜାତୀୟ ସମିତି ନାମରେ ଆରମ୍ଭ କରାଯାଇଥିଲା। 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସ ଗଞ୍ଜାମ ଜାତୀୟ ସମିତି ଦ୍ୱାରା ଅନୁପ୍ରାଣିତ ହୋଇ ସମସ୍ତଙ୍କୁ ଏକତ୍ରିତ କରି କଟକଠାରେ ଏକ ବିରାଟ ଉତ୍କଳ ସମ୍ମିଳନୀ ବୈଠକ କରିଥିଲେ। ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପ୍ରଥମ କଟକ ଉତ୍କଳ ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ଉତ୍କଳ ସମ୍ମିଳନୀରେ ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ପାରଳାଖେମୁଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଉତ୍କଳ ଦୀପିକାର ଏଡିଟର ଗୌରୀଶଙ୍କର, ଏଇଭଳି ବିଶିଷ୍ଟ ବ୍ୟକ୍ତିମାନେ ଉତ୍କଳ ସମ୍ମିଳନୀର ସଭ୍ୟ ଥିଲେ। ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଘୋଷଣା କରାଯାଉ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରାଯାଉ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କରାଯାଉ, ଓଡ଼ିଶା ବାହାରେ ବସବାସ କରୁଥିବା ଓଡ଼ିଆ ଲୋକମାନଙ୍କର ସୁରକ୍ଷା ଦିଆଯାଉ। 1924 ମସିହାରେ ଇଂରେଜ ସରକାର ଫିଲିପ ଡଫଙ୍କ ନେତୃତ୍ୱରେ ଡଫ୍ କମିଟି ବସାଯାଇଥିଲା। ଦକ୍ଷିଣ ଭାରତରେ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଚିହ୍ନଟ କରିବା ଏହି କମିଟିର ଉଦ୍ଦେଶ୍ୟ ଥିଲା। ଦକ୍ଷିଣ ଭାରତରେ ଯେଉଁ ଓଡ଼ିଆମାନେ ରହୁଥିଲେ, ସେମାନଙ୍କୁ ଚିହ୍ନଟ କରିବା ଡଫ୍ କମିଟିର ଉଦ୍ଦେଶ୍ୟ ଥିଲା। ସେଇ 1924 ମସିହାରେ ଓଡ଼ିଆମାନଙ୍କ ଦ୍ୱାରା ଓଡ଼ିଆ ରାଜ୍ୟ ପାଇଁ ଦାବି ଜୋର ଧରିଥିଲା। ଓଡ଼ିଆ ଲୋକମାନଙ୍କର ଦାବିକୁ ଆଖି ଆଗରେ ରଖି ବ୍ରହ୍ମପୁରର ଯୋଦ୍ଧା ଶଶିଭୂଷଣ ରଥ ଦୁଇଟି ଦୈନିକ ଖବରକାଗଜ ପ୍ରକାଶନ କରିଥିଲେ, ନୂଆ ଓଡ଼ିଶା ଆଉ ଦୈନିକ ଆଶା। ଏ ଦୁଇଟି ଖବରକାଗଜରେ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ଦାବି ଉପରେ ଖବର ପ୍ରକାଶନ କରିଚାଲିଲେ। 1930 ମସିହାରେ ବିହାର ଓଡ଼ିଶା ଆସେମ୍ବଲିକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମନୋନୀତ ହେଲେ। ଲଣ୍ଡନର ରାଉଣ୍ଡ ଟେବୁଲ ବୈଠକକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ପ୍ରତିନିଧି ଭାବରେ ଯୋଗ ଦେବା ପାଇଁ ସ୍ଥିର କରାଗଲା। ଆଉ ସେଠାରେ ମହାରାଜା କୃଷ୍ଣଚନ୍ଦ୍ର ଦେବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ଦୃଢ଼ ଭାବରେ ଦାବି ଉପସ୍ଥାପନ କରିଥିଲେ। 1932 ମସିହାରେ ଇଂରେଜ ସରକାର ଓଡନେଲ କମିଟି ବସାଇଲେ। ଓଡନେଲ, ସେଇ କମିଟି ଓଡ଼ିଶାର ନକ୍ସା ପ୍ରସ୍ତୁତ ମଞ୍ଜୁରୀ କଲେ। ଓଡ଼ିଶାର ନକ୍ସା, କାହିଁକିନା ଓଡ଼ିଶା ସେତେବେଳେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏସବୁ ସହିତ ମିଳିତ ଭାବରେ ଥିଲା। ତେଣୁ ଓଡନେଲ କମିଟି ବସିକି ଓଡ଼ିଶା ଯଦି ସ୍ୱତନ୍ତ୍ର ରାଜ୍ୟ କରାଯିବ, ତାହେଲେ ତାର ନକ୍ସା କ'ଣ କ'ଣ, କେଉଁ କେଉଁ ଜାଗାକୁ ନେଇକି ହେବ, ସେଥିପାଇଁ ଓଡନେଲ କମିଟି ନିଷ୍ପତ୍ତି ନେଇଥିଲେ। ଓଡନେଲ କମିଟି ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ପାରଳାଖେମୁଣ୍ଡି ଆଉ ଜୟପୁର ଜମିଦାରୀ ଏ ଦୁଇଟିକୁ ଅଲଗା କରିଦେଲେ, ନକ୍ସାରୁ ଅଲଗା ରଖିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜା, କବି ବାଞ୍ଛାନିଧି ମହାନ୍ତି, ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ବିଶ୍ୱନାଥ ମିଶ୍ର ଏଇଭଳି ମହାପୁରୁଷମାନେ ଦୃଢ଼ ପ୍ରତିବାଦ କଲେ ଏବଂ ତାଙ୍କ ପ୍ରତିବାଦର ସ୍ୱରୂପ ପାରଳା ଖେମୁଣ୍ଡି ଆଉ ଜୟପୁର ଜମିଦାରୀ ସେ ମଧ୍ୟ ଓଡ଼ିଶା ପ୍ରଦେଶ ସହିତ ସାମିଲ ହେବା ପାଇଁ ସ୍ଥିର କରାଗଲା। 1935 ମସିହାରେ ଭାରତୀୟ ପ୍ରଶାସନିକ ଆଇନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ପ୍ରସ୍ତାବ ପାରିତ ହେଲା। ଏଇ ଯେଉଁ ମହାପୁରୁଷମାନଙ୍କ ପ୍ରଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଘୋଷଣା କରାଗଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ପାରଳାଖେମୁଣ୍ଡି ମହାରାଜା ଦାୟିତ୍ୱ ନେଇଥିଲେ। ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଓ ଲତିଫୁର ରେହମାନ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଅନେକ ଘାତ ପ୍ରତିଘାତ ମଧ୍ୟରେ ଓଡ଼ିଶାର ମହାପୁରୁଷମାନଙ୍କର ବଳିଦାନ, ଅବଦାନ ଏବଂ ପରିଶ୍ରମ ଫଳରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା। 1936 ମସିହା ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ମନେ ରଖିବା ପାଇଁ ଉତ୍କଳ ଦିବସ ଭାବରେ ପାଳନ କରାଯାଇ ଆସୁଛି। ତ ଆମେ ମଧ୍ୟ ଆସୁଛି ଏପ୍ରିଲ 1 ତାରିଖ ଓଡ଼ିଶା ପ୍ରଦେଶ ଗଠନର ଦିନ, ଉତ୍କଳ ଦିବସ ଆମେ ପାଳନ କରିବା। ତେଣୁ ଏଠି ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ, ଆମେ ଓଡ଼ିଆ, ଆମେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା, ଓଡ଼ିଶା ରାଜ୍ୟର ସମ୍ମାନ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବା ଏବଂ ଯେଉଁ ମହାପୁରୁଷମାନଙ୍କ ଅବଦାନ ଫଳରେ ଆଜି ଆମେ ଓଡ଼ିଆର ଗୋଟେ ପରିଚୟ ସୃଷ୍ଟି ପାଇଛନ୍ତି, ତାଙ୍କୁ ଆମେ ମଧ୍ୟ ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବା। ଆମର ପରପିଢ଼ିମାନଙ୍କୁ ସେଥିପାଇଁ ଉତ୍ସାହିତ କରିବା ଯେ ଅତୀତରେ ଯେଉଁ ମହାପୁରୁଷମାନଙ୍କର ଅବଦାନ ଥିଲା, ସେଗୁଡ଼ିକ ସେମାନେ ମନେ ପକାଇବେ, ମନେ ରଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଅପଡେଟ୍ ଭିଡ଼ିଓ ଆଉ ଇନଫର୍ମେଟିଭ୍ ଭିଡ଼ିଓ, ଶିକ୍ଷା ଓ ଶିକ୍ଷକ ସମ୍ପର୍କିତ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ବନ୍ଦେ ଉତ୍କଳ ଜନନୀ। ଆଉ ଥରେ କହୁଛି, ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।